ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ତାଳଚେର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଦେଖୁଥାନ୍ତୁ କେମିତି ଆଜି ଝାଳ ବାହାରୁଛି, ଗରମ ମାନେ ପ୍ରବଳ ଗରମ ଆଜି ହେଉଛି। ଆଉ ସକାଳୁ ସକାଳୁ ମୁଁ ଆଜି ଗାଧେଇ ପଡ଼ିଛି ଆଉ ରେଡ଼ି ବି ଅଛି। କୁଆଡ଼େ ବାହାରିଲି ଆପଣଙ୍କୁ କହିବି ସବୁ। ଟାଇମ୍ ହେଇଗଲାଣି 8:20 ପାଖାପାଖି ହେଇଗଲାଣି। ତ ଗାଧେଇ ପୁରା ରେଡ଼ି। ଆଉ ଆଜି LL driving licence ପାଇଁ ଆପ୍ଲାଏ କରିଥିଲି। LL ତ ପାସ୍ ହେଇଯାଇଥିଲି, ଏବେ ଯାଉଛି ଟେଷ୍ଟିଂ ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ମୋତେ ତ ପୁରା ନର୍ଭସ୍ ଲାଗୁଛି, କ'ଣ ହବ କ'ଣ ନାହିଁ, ଗାଡ଼ି ଫାଡ଼ି ଚଲେଇବା। ଆଉ ମୋତେ ଲାଗୁଛି ଗୋଟେ କ'ଣ ପରୀକ୍ଷା ଦେବା ପାଇଁ ଯାଉଛି ଗୋଟେ, ସେଇଭଳିଆ ପୁରା ଲାଗୁଛି। ଦେଖିବା, ଟାଇମ୍ ବର୍ତ୍ତମାନ ଦେଇଛି କେତେ ମୋତେ ଦେଇଛି, 10ଟା କି 9ଟା ଭିତରେ ପହଞ୍ଚିବାକୁ ପଡ଼ିବ ମୋତେ ଏଇଠି ପାଖାପାଖି। ଆଉ ତାଳଚେର ଆରଟିଓରେ କରୁଛି, ଆରଟିଓଟା ପାଖରେ ପାଖାପାଖି ପାଖ ହବ। ଆଉ ଯିବା, ଦେଇ ଦେଇକି ଆସିବା, ଗାଡ଼ିଟା ଟିକେ ଚଲେଇ ଦେଇକି ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ଏଇପଟେ ଦେଖ କେମିତିଆ ଖରା ଆଜି ହେଇଛି ଏଇପଟେ, ବାପାରେ ବାପା। ତ ଏଇ ଖରାରେ ଯିବା, ତ ଏଇଭଳିଆ ଖରାରେ ଯିବି, ଟେଷ୍ଟିଂଟା ଦେଇକି ଆସିବି। ସକାଳୁ ସକାଳୁ ମୁଁ କେବେ ଆଜି ପର୍ଯ୍ୟନ୍ତ ମାନେ ସକାଳୁ ଗାଧେଇନି, ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ଗାଧେଇଛି। ପୂଜା ପାଠ କରି ପୁରା ରେଡ଼ି, ଝାଳ ଫାଳ ପୁରା ବାହାରିଲାଣି, ଗରମ ମାନେ ପ୍ରବଳ। ତ ଯିବା ହାରି, ଜଲ୍ଦି ଦେଇ ଦେଇକି ଆସିବା। ସକାଳୁ ସକାଳୁ ବୋଉ ଆମ୍ବ ସରା କ'ଣ କରିବ ବୋଲି ବସେଇଲାଣି। ଏଟା କ'ଣ ଖରାରେ ଦିଆ ହବ ନା କ'ଣ?
ହୁଁ।
ହାଁ?
ଖରାରେ ହଁ।
ଆଉ ଦିଆ ଦୁଇ କର। ଆଜି ମୋର ବୋଉ ଯାଉଛି।
ହଁ, ଯା।
ଆଉ ଲାଇସେନ୍ସ କନା ଆସି ବୋଉ ଯାଇଛି ଗାଧେଇ, ଏପଟେ ଗାଧେଇ ଗଲାଣି।
ହଁ, ତମେ ଯାଅ, ଲାଇସେନ୍ସ କର।
ଆଉ ଉଡ଼ିବା ଆଉ ଗାଡ଼ିରେ ଆଉ।
ହଁ।
ଚାଲ ବାହାରି ଯିବା, ଆଉ ଲେଟ୍ କରିବାନି। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଆରଟିଓ ଅଫିସରେ। ଏଇଟା ଆମ ଆରଟିଓ ଅଫିସ ତାଳଚେରର। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଆରଟିଓ ଅଫିସରେ। ଆଉ ଏପଟେ ଆଞ୍ଜାରି ହେଲମେଟ୍ ଏକା ସବୁ ଧରନା ପଳେଇ ଆସିଛି। ତ ଯିବା, ଦେଇ ଦେଇକି ଆସିବା। ଖୋଲା ନାହିଁ ବର୍ତ୍ତମାନ, ଗେଟ୍ କିଛି ଖୋଲା ନାହିଁ। ଏପଟେ ହେଲା ଆରଟିଓ ଅଫିସଟା, ଆଉ ଖୋଲା ହେଲେ ଯିବା। ଆଉ ସାଙ୍ଗମାନେ, ଏଇଟା ଆରଟିଓ ଅଫିସ, ଗେଟ୍ ଖୋଲି ସାରିଲାଣି। ଗୋଟେ ଗୋଟେ ଗାଡ଼ି ଆଗକୁ ଆଗକୁ ଯାଉଛି। ମୋର ଏବେ ଟେଷ୍ଟିଂ ପଡ଼ିବ। ଆଉ ତ ଏବେ ଭିତରକୁ ପଳେଇ ଆସିଛି। ଦେଖନ୍ତୁ, ଟ୍ରକ୍ ଫ୍ରକ୍ ଲାଇସେନ୍ସ ବି ହେଉଛି ଏଠି। ଏତେ ଟ୍ରକ୍ ଛିଡ଼ା ହେଇଛି। ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ତାଳଚେର। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଉ ଦେଇ ଦେଇକି ଆସିଲି। ଆଉ ପାସ୍ କି ଫେଲ୍ ମୁଁ କିଛି ଜାଣିନି, କ'ଣ ନାହିଁ କ'ଣ ଆସିବ, ଗୋଟେ ବେଳକୁ ଆସିବ ମେସେଜ ଆସିବ, ଦେଖିବା କ'ଣ ହେଇଛି। ମୋତେ କିନ୍ତୁ ଲାଗୁଛି ପାସ୍ ହେଇଯିବି, କାରଣ ଗାଡ଼ି ଫାଡ଼ି ଚଲା ହେଇଛି ଟିକେ ସେମିତି ପୁରା ଫ୍ରି ଫାୟାରରେ। ଦେଖାଯାଉ କ'ଣ ହେଉଛି। ଆଉ ମେସେଜ ଫେସେଜ ଆସିବ ଗୋଟେ ବେଳକୁ, ଦେଖିବା, ଆପଣମାନଙ୍କୁ ଜଣେଇବି। ତ ଖରା ପ୍ରବଳ, ଗରମ ବହୁତ ହେଉଛି। ସିରିଏଲ ପ୍ରବଳ ଲାଗିଥିଲା, ପ୍ରବଳ ଗାଡ଼ି ଏଠି ଆଜି ପୁରା ଭିଡ଼ ପ୍ରବଳ। ଆଉ ମୋର ଯାଇ ସିରିଏଲ ପଡ଼ିଥିଲା 28 ଯାଇ ପୁରା ପଡ଼ିଥିଲା। ଦେଇ ଦେଇକି ଆସିଲି। ସକାଳୁ ପଡ଼ି ଯାଇଥିଲା ଭଲ, ଗରମକୁ ଏତେ ଦିନ ରହିହବନି ଏତେ ସମୟ। ତ ଆଉ ଜଣେ ଏମିତି ସ୍ତ୍ରୀ ଲୋକ ଜଣେ ଥିଲେ ଏମିତି ସ୍କୁଟିରେ, ସିଏ ବି ଏମିତି ଗୋଡ଼ ଥାପିଦେଲେ। ପ୍ରାୟ ଲୋକ ଏମିତି ଗୋଡ଼ ଥାପିଲେ, ମୁଁ ପୁରା ନର୍ଭସ୍ ହେଇଗଲି, କହିଲି କ'ଣ ଏମିତି ସବୁ ଗାଡ଼ି ଚଲାଉଛନ୍ତି ତ ଯାଇକି। କିନ୍ତୁ ଯାହା ହଉ, ଗୋଡ଼ ଫୋଡ଼ ଥାପିନି, ଠିକ୍ ଠାକ୍ କରିକି ଆସିଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଆଉ ତ ଛାଡ଼, ଯାହା ହେବା କଥା ହବ। ଆଉ ଯାଉଛି ଚେଞ୍ଜ ଚାଞ୍ଜ କରିଦେବା, ଡ୍ରେସ୍ ପତ୍ର ପାଲଟିଦେବା। ପ୍ରବଳ ଝାଳ, ଗରମ, ଫ୍ରେଶ୍ ଟିକେ ହେଇଯିବା। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 1। ଏବେ ଆମର ଫାଇନାଲ ରେଜଲ୍ଟ ଆସିଯାଇଛି। ଏବେ ମେସେଜ ଆସିଯାଇଛି, ଆପ୍ଲିକାଣ୍ଟ ନମ୍ବର ଇଏ ହେଲା ୱିଥ୍ ପାସ୍ ରେଜଲ୍ଟ। ତ ଫାଇନାଲି DL ଆସିଗଲା ଆଉ ମୁଁ ପାସ୍ ହେଇଗଲି। ଆଉ ଏବେ ଖିଆପିଆ କରିବା। ଆଉ ବୋଉ, ପାସ୍ ହେଇଗଲି, ରେଡ଼ି ତ?
ରେଡ଼ି।
ଆଉଥରେ ଯିବା ଆସିବା କରିବ। ଏବେ ଦେଖନ୍ତୁ, ଆଜି ଖିଆପିଆ ଆଜି ଆମର ହେଇଛି ଆଜି ଭାତ ଟିକେ, ଆଳୁ ପୋଡ଼ା ଆଉ ବାଇଗଣ, ଏପଟେ ତରକାରୀ ଗୋଟେ କ'ଣ ଅଛି। ଆଉ ଖରାଦିନେ ତ ସଦାବେଳେ ପଖାଳ ହିଁ ଖିଆ ହବ ପୁରା ମାସଟା ଆଗ, ନହେଲେ ହବନି। ଗରମ ଯୋଉ ଭଳିଆ ଲାଗୁଛି, କିଛି ଖାଇବାକୁ ଇଚ୍ଛା ହଉନି। ତ ଏବେ ରେଡ଼ି ପୁରା ଖିଆପିଆ, ମସ୍ତ ଗୋଟେ ଦଳା ଦଳି ଏଠି କରିଦେବା। ଆଉ ଏପଟେ ବୋଉର ପୁଣି ଏପଟେ ରେଡ଼ି ଦିଅ। ଏ ବୋଉ ଟିକେ ପିଆଜ ଟିକେ ଦେଲା, ରେଡ଼ି।
ମିକ୍ସଚର ପଡ଼ିବନି?
ହଁ, ମିକ୍ସଚର ଟିକେ ପଡ଼ିବ ନା, ମିକ୍ସଚର ଫିକ୍ସଚର ପକେଇ ଖାଇବା। ତ ମସ୍ତ ଗୋଟେ ଖାଇବା ଆଜି ଖାଇଦେବା ପଖାଳ ଭାତ। ଓହୋ,
ଶାନ୍ତି।
ଆଉ ଥଣ୍ଡା ବି ହେଇଯାଇଛି ଆଡୁ, ଖାଇଦେବା ଆଉ ମସ୍ତ ଲାଗୁଛି।
ତୁ ଗରମ ଖାଇଲୁନି, ତତେ କିଏ କହୁଥିଲା ପଖାଳ ଖାଇବା ପାଇଁ? ଗରମ ଭାତ ଖାଇଲୁନି?
ଗରମ ଏଇ ଦିନ ରୁଚୁଛି।
ନା, ରୁଚିବନି। ଆଉ ଥଣ୍ଡା ହେଲେ ଗରମ ଖାଇବୁ ନା କଣ ପଖାଳ? ତୁ ନିଜେ
ଯୋଉ ଗରମ ହଉଛି କହନି କହନି।
ନିଜେ କହୁଛୁ ଖାଲି ପଖାଳ ପଖାଳ।
ତ ଚାଲ, ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ଉପର ଦେଖିବା ଆଉ କ'ଣ ହଉଛି ଆଉ।
ଦେଖିବା।
ଲାଇସେନ୍ସ ହେଇଗଲା, ରେଡ଼ି ତ?
ହେଲା ତ ରେଡ଼ି।
ଯିବା, ପାକିସ୍ତାନ ପଳେଇବା।
ହଁ, ପାକିସ୍ତାନ।
ଆଉ ଟେନସନ୍ ନାହିଁ, ଜଣେ ସିଆଡ଼େ ଚାଲିବା ଆଉ।
ତ ସାଙ୍ଗମାନେ, ଏବେ ଶୋଇକି ଉଠିଲି। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 5:30 ହେଇଗଲାଣି। ଆଉ ଖରାଦିନେ କ'ଣ ଟିକେ ଖାଇ ଦେଇକି ମାନେ ଯେଉଁ ନିଦ ହେଉଛି, ପୁରା ଅଲଗା ପ୍ରକାର ନିଦ ହେଉଛି, ଜମା ନିଦ ଭାଙ୍ଗୁନି ଜମା। ତ ପୁରା ଫ୍ରେଶ୍ ଲାଗୁଛି ପୁରା। ଆଉ ଏବେ ବର୍ତ୍ତମାନ ଟିକେ ବାହାରିବା। ବୋଉ କ'ଣ କହୁଥିଲା, ମାର୍କେଟ ଯିବା ପାଇଁ କ'ଣ କହୁଥିଲା, ତ ବାହାରିବା। ଆଜି ଏମିତି କିଛି ପାଗ ଅଛି, ମେଘୁଆ ଅଛି। ଛାତ ଉପରେ ଟିକେ ଆସିକି ବୁଲୁଛି। ଆଉ ଏମିତି କିଛି ଆଜି ଅଛି ବାବାରେ। ତ ଚାଲୁ, ତ ଯିବା, ବାହାରିବା, ରେଡ଼ି ହେବା। କ'ଣ ଯିବ ମାର୍କେଟ ଏକା କି କ'ଣ ବୋଉ? ବର୍ତ୍ତମାନ ଏବେ ବୋଉ ଟିକେ କ'ଣ ଚା ବିସ୍କୁଟ ଟିକେ ଆଣିଲାଣି, ଚା ବିସ୍କୁଟ ଟିକେ ମାଡ଼ କରିଦେବା। ଆଉ ଯିବା ପାଇଁ କ'ଣ ହେଲା? କୁଆଡ଼େ ଯିବୁ?
ହୁଁ।
କୁଆଡ଼େ ଯିବା? ଲକ୍ଷ୍ମୀ ମେଗା ମାର୍ଟ
ହୁଁ।
ଯିବା, ଚାଲ। କ'ଣ ଜିନିଷ ପତ୍ର ଆସିବ, ଚାଲ। କୁଆଡ଼େ ଯିବ?
ଚାଲ।
କ'ଣ ପଇସା ପତ୍ର ବାହାର କରୁଥିଲ, କରୁନ?
ହଁ, ଏଇ ଆଣିବା ପାଇଁ ଟିକେ ଲକ୍ଷ୍ମୀ ମାଡ଼ି ଯିବି ଟିକେ।
କ'ଣ? ଆଚ୍ଛା, ଆଉ ଖିଆପିଆ କ'ଣ କରିବା?
ଖିଆ ଆଉ କଣ କରିବି?
ଖାଇବାକୁ ଦେବନି?
କିଛି ଖାଇବାକୁ ଦେବିନି, ଚାଲ।
ଆସ ଆସ, ମୁଁ ଯାଉଛି। କ'ଣ ଖାଲିଟାରେ ଖିଆପିଆ ବି ହବ।
ହୁଁ।
ଚାଲ, ମୁଁ ବାହାରି ଯାଇଛି, ଯିବା ଟିକେ ଜିନିଷ ପତ୍ର ଟିକେ ଘରର କ'ଣ ଅଛି ଆଣିବା ହାରି। ଆଉ ଆସ।
ଚାଲ।
ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ପ୍ରଜାମଣ୍ଡଳରେ। ବହୁତ ଷ୍ଟଲ୍ ପଡ଼ିଛି ଏପଟେ। ଆଉ ଏଠିକି ଆସିଛୁ ଖାଇବା ପାଇଁ ଚିକେନ୍ ଏକା କ'ଣ। ମୋର ପଳେଇ ଆସିଲା ରୋଲ୍। ନାଇଁ ଲୋ, ଟେଷ୍ଟ ଅଛି। ହଁ, ଚାଲ। ତ ସାଙ୍ଗମାନେ, ମୋର ପଳେଇ ଆସିଲା ଚିକେନ୍ ପକୋଡ଼ା। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ମେଗା ମାର୍ଟରେ। ନେଇକି ଜିନିଷପତ୍ର ଟିକେ ନେବା। ବୋଉ ଗଲାଣି ଭିତରକୁ। ଲିଜତ ନା ଏଇଟା କ'ଣ ପୁରା କନଫ୍ୟୁଜ୍ ନା କ'ଣ?
ନା।
ଆଉ ମତେ ଧରେଇ ଦେଇଛି। ଦେଖ, କେତେ ପ୍ରକାର ଛତୁଆ ଆସିଲାଣି ମାର୍କେଟକୁ ବାପା। ଆମର ଏଇଟା ଠିକ୍ ଛତୁଆ ଦେଖ, ଚକୋଲେଟ୍ ଛତୁଆ। ଆମର ତ ଏଇଟା ଠିକ୍। ହୁଁ,
ହୁଁ।
ଦେଖ, କ'ଣ କହିଲୁ?
ହୁଁ।
ହୁଁ, ଓଟ୍ସ ନବ ଆଉ।
ଏଇଠି।
ହଉ, ତ ପ୍ୟାକେଟ୍ ଏତିକ ଫୁଲ୍ କରିଦେଲଣି ନା, ମତେ ଧରେଇ ଦେଇଛ। ଆଉ କିଣାକୁଣି ଆମର ସରିଗଲା ସଉଦା। ଆଉ ଏଇଠି ଆଇସ୍କ୍ରିମ୍ ଟିକେ ଖିଆ ହଉଛି। ବୋଉ ଆଇ ମରିବେଟେ। ସାଙ୍ଗମାନେ, ବୋଉକୁ ଛାଡ଼ିକି ପଳେଇ ଆସିଲି। ଏବେ ଯାଉଛି ଟିକେ ମାର୍କେଟ ଟିକେ ଯାଉଛି, ୟାର କ'ଣ ଗଞ୍ଜି ଫଞ୍ଜି ଟିକେ ଆଣିବ। ଆରେ ଲୁଚୁଛି କଣ କିରେ? ତ ଚାଲ ଆକୁଆ। ସାଙ୍ଗମାନେ, ଟାଇମ୍ ହେଇଗଲାଣି 9ଟା। 9ଟାରେ ଖୋଲିଥିବ କି ନାହିଁ କିଛି ଠିକ୍ ନାହିଁ। ତ ଚାଲ ଦେଖିବା କ'ଣ ହଉଛି। ଆଉ ସବୁଆଡ଼େ ଦୋକାନ ଏକା ସବୁ ବନ୍ଦ କରିଦେଲେଣି, ଆମେ ଯାଉଛେ ମଲ ନାଇଁ ରେ। ତ ରଜରେ ଆମର ଖୋଲିଗଲା ଗଣେଶ ଟକିଜ୍ ଖୋଲିଗଲା ଆମର। ଏଥର ଫିଲ୍ମ ଦେଖିବା ନି ରେ ସିପୁନୁ? ଏଥର ଫିଲ୍ମ ଏଇଟା ଦେଖା ହବ। ଆଉ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ବାଛିଲଣି? ଗଞ୍ଜି କହିଥିଲ। ଏଇଗୁଡ଼ା ନିଅ, ଏଇଗୁଡ଼ା ବଢ଼ିଆ ଲାଗିବ ଏବେ।
ମୋ ସାଇଜର।
ତୁ ବା ହାଫ୍ ଗଞ୍ଜି ନବ ବୋଲି କହିଲୁ।
ହଁ।
ଏଇଗୁଡ଼ା ଖରାଦିନ ପାଇଁ ମସ୍ତ ଏଟା ହବ ତ ନାଇଁ?
ମୋ ସାଇଜର ନାହିଁ।
ପାଉନି ନା କ'ଣ? ହୁଁ, ଏପଟେ ମସ୍ତ ମସ୍ତ ସାର୍ଟରା ମସ୍ତ ମସ୍ତ ଅଛି ବେ। ମସ୍ତ ମସ୍ତ ସାର୍ଟରା। ଏଇଟା ତ ଓଭର ସାଇଜ୍ ରେଡ଼ି ମାନୁଛି ତ। ଆଉ କ'ଣଟା ଠିକ୍ ଅଛି, ମସ୍ତ ମାନୁଛି ଦେଖି। ଆଉ ତାହେଲେ ଏଇଟା ମୋ ଭଲ ଲାଗୁଛି, ଖାଲି ବେକଟା ଟିକେ ଇଏ ହେଇଗଲା। ଆଉ ଏପଟେ ମସ୍ତ ମସ୍ତ କାର୍ଗୋ ପ୍ୟାଣ୍ଟ ଗୁଡ଼ା ମସ୍ତ ମସ୍ତ ପଡ଼ିଛି, ଭଲ ଲାଗୁଛି। କ'ଣ ମନେ ପାଇଲାନି ନା କ'ଣ? ବେକଟା ଚିପିଗଲା ନାଇଁ? ଏଇଗୁଡ଼ା ଦେଖ କେମିତି ଫ୍ରି ବାଲା। ଏବେ ପଳେଇ ଆସିଲି ଘରକୁ। ତ ଟାଇମ୍ ହେଇଗଲାଣି 10ଟା। ସେପଟେ ମାନେ ଛାଡ଼ିକି ସେ ପଳେଇଲା। ଆଉ ଏମିତି ଆଜି କିଛି ବୁଲାବୁଲି କଲୁ। ଆଉ ଏବେ ଖିଆପିଆ କରିବା। ବୋଉ ଆନା ଦେଲାଣି ରୁଟି ତରକାରୀ। ଆଉ କ'ଣ କ'ଣ ଦଉଛ କିଲୋ?
ମିଠା ଗୋଟେ ଥିଲା।
ଦିଅ। ମସ୍ତ ମିଠା ଗୋଟେ ଖାଇଦେବା। ତ ଚାଲ ଖାଇଦେବା ଟିକେ ତାହେଲେ। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆଜି ତ ଦିନ ସାରା ଏମିତି ସବୁ ହେଲା। ଆଉ ଫାଇନାଲ୍ ତ ମୋ ଲାଇସେନ୍ସଟା ପଳେଇ ଆଇଲା, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଯିବା ଏଥର ଗାଡ଼ି ଫାଡ଼ି ପୁରା ଆରାମସେ ଚଲେଇବା, ନୋ ଟେନସନ୍। ତ ଗରମ ପ୍ରବଳ ହେଲାଣି, ଡ୍ରେସ୍ ପତ୍ର ଚେଞ୍ଜ କରିଦେବା, ଚାଲ ଶୋଇପଡ଼ିବା। ତ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ till then take care, bye bye, ଜୟ ଜଗନ୍ନାଥ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।